ବ୍ରେକ୍ ପରେ ସ୍ୱାଗତ। ବିଧାୟକ ପଦରୁ ନବ ଦାସଙ୍କ ଇସ୍ତଫା। ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ବିଧାନସଭାରେ ବାଚସ୍ପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ନବ ଦାସ। ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ବିଜେଡିରେ ସାମିଲ ହୋଇଥିଲେ ନବ ଦାସ।
Already I have given. ବାସ୍ତବ ରହିକିରି ଦେଖନ୍ତୁ, ଗୋଟେ ଦଳରେ ମୁଁ ଯେହେତୁ ଜଏନ୍ କଲି, ତେଣୁ ଗୋଟେ ଗୁଡ୍ ଲ ମେକର୍ସ ହିସାବରେ ମୁଁ ଆଜି ରେଜିଗ୍ନେସନ୍ ଦେଇଦେଇଛି। ମୁଁ ଯେହେତୁ ବିଜୁ ଜନତା ଦଳରେ 24 ତାରିଖରେ ଜଏନ୍ କଲି, ତେଣୁ ମୋର ଆଉ ବିଧାୟକ ପଦରେ ରହିବାର କୌଣସି ଅଧିକାର ନାହିଁ। ତେଣୁ ମୁଁ ନୈତିକତା ଦୃଷ୍ଟିରୁ, ଗୋଟେ ଭଲ ପରମ୍ପରା ଦୃଷ୍ଟିରୁ ଆସିକି ମୁଁ ଇସ୍ତଫା ଦେଲି। ମୋ ବିରୁଦ୍ଧରେ ଯିଏ ଯାହା ଆରୋପ ଲଗାଉ, ମୁଁ ସବୁ ସ୍ୱାଗତ କରୁଛି, କିନ୍ତୁ ମୁଁ କଂଗ୍ରେସ ବିରୁଦ୍ଧରେ ଆରୋପ ଲଗାଇବି ନାହିଁ।
କୁକୁଡ଼ା ଫାର୍ମରେ ନିଆଁ ଲାଗି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବଡ଼ସାହିରେ କୁକୁଡ଼ା ଫାର୍ମରେ ନିଆଁ ଲାଗି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଫାର୍ମରେ କାମ କରୁଥିବା ଦୁଇ ଯୁବକ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଦୁଇ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ପ୍ରଥମେ ବିଷମକଟକ ଏବଂ ପରେ ଉଭୟଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ରାସ୍ତାରେ ଗୋକୁଳଚନ୍ଦ୍ର ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଭାଗୀରଥୀ ପରିଛାଙ୍କ ମୃତ୍ୟୁ ହୋଇଛି। ଫାର୍ମରେ ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ିନାହିଁ। ଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନିରଞ୍ଜନ ପାଳ। ନିରଞ୍ଜନ, ଯେଭଳି ଭାବରେ ଦୁଃଖଦ ଖବର ଘଟିଛି, କୁକୁଡ଼ା ଫାର୍ମରେ ନିଆଁ ଲାଗି ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି, ତ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ତଦନ୍ତ କରୁଛି, କାରଣ କିଛି ସ୍ପଷ୍ଟ ହେଲାଣି କି କୋଉ କାରଣରୁ ନିଆଁ ଲାଗିଛି? ହଠାତ୍ ନିଆଁ ଲାଗିଲା ନା କୁକୁଡ଼ା ଫାର୍ମରେ ଆଉ କିଏ ନିଆଁ ଲଗାଇ ଦେଇଥିଲା? କଣ କହୁଛି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ପଦାକୁ ଆସିନି। କିନ୍ତୁ ଲଗାତାର ଭାବେ ପୋଲିସ ତଦନ୍ତ ଜାରି କରୁଛି ଏବଂ ତଦନ୍ତ ଜାରି ରଖିଛି। ଏବଂ ଯୋଉ ସ୍ଥାନରେ, ଯୋଉ ବଡ ସାହି ବୋଲି କୁହାଯାଉଛି, ଯୋଉ ସ୍ଥାନରେ କୁକୁଡ଼ା ଫାର୍ମଟି ରହିଥିଲା, ସେଇ ସ୍ଥାନର ସ୍ଥାନୀୟ ବାସିନ୍ଦାଙ୍କ ସହିତ ମଧ୍ୟ ପଚରା ଉଚରା କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନି କି କେଉଁ କାରଣ ଯୋଗୁଁ ବାସ୍ତବରେ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡଟି ଘଟିଲା କିମ୍ବା ଅନ୍ୟ କୌଣସି ଦୁର୍ବୃତ୍ତ ନିଆଁଟି ଲଗେଇଥିଲେ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି। କିନ୍ତୁ ଯେଭଳି ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, କହିବାକୁ ଗଲେ ଏକ ପ୍ରକାର ଶୋକାକୁଳ ପରିବେଶ ଚନ୍ଦ୍ରପୁର ଅଞ୍ଚଳରେ ଖେଳିଯାଇଛି।
ତେବେ ଯୋଉ ଦୁଇ ଯୁବକ ମୃତ୍ୟୁବରଣ କରିଛନ୍ତି ଅଗ୍ନିକାଣ୍ଡରେ ପୋଡ଼ି ହୋଇକି, ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ମିଳିପାରିଛି କି? ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସେମାନେ ଯେହେତୁ ବର୍ତ୍ତମାନ ସୁଦ୍ଧା ଶବ ପହଞ୍ଚି ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯୋଉ ଦୁଇଟି ଜୀବନଟା ନିଆଁରେ ଲିଭିଗଲା, ନିହାତି ଭାବେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ହେଇଛି ଏବଂ ପରିବାରର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି ପୋଲିସ, ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବାସ୍ତବରେ କାରଣ, ସ୍ପଷ୍ଟ କାରଣଟା କଣ, କୋଉ ଘଟଣାକୁ ନେଇକି ଅଗ୍ନିକାଣ୍ଡ କରିଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନି। କିନ୍ତୁ ପୋଲିସ ଯାହା ସୂଚନା ମିଳୁଛି କି ପୋଲିସ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ପୋଲିସର ତଦନ୍ତ ପରେ ପ୍ରକୃତରେ କାରଣ କିଛି ସ୍ପଷ୍ଟ ହୋଇଯିବ, କୋଉ କାରଣରୁ କୁକୁଡ଼ା ଫାର୍ମରେ ନିଆଁ ଲାଗିଛି ଏବଂ ଯୋଉ ନିଆଁରେ କି ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମର ଚମାଖଣ୍ଡି ଥାନା ନରେନ୍ଦ୍ରପୁରରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସ୍ୱାମୀ ବାବୁଲା ସେନାପତି ଥାନାରେ ଆତ୍ମସମର୍ପଣ କରିଛି। ବାବୁଲା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ପତ୍ନୀ ଲିସାରାଣୀ ସେନାପତିଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ବାବୁଲାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ମାଲକାନଗିରିରେ ମାଓବାଦୀଙ୍କ ପ୍ରଜାମେଳି। ଶହୀଦ ସପ୍ତାହ ପାଳନ ବେଳେ ମାଓବାଦୀମାନେ ପ୍ରଜାମେଳି କରିଛନ୍ତି। ରାଲେଗଡ଼ା ଏବଂ ଯୋଡ଼ା ଆମ୍ବ ଅଞ୍ଚଳରେ ପ୍ରଜାମେଳି କରାଯାଉଛି। କିଛିଦିନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ଚିହ୍ନଟ ହେଲା ରାଉରକେଲା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ମାମଲାରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ଚିହ୍ନଟ କରାଯାଇଛି। ରାଉରକେଲା ଜିଆରପି ଥାନା ଦ୍ୱାରା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସହିତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଜିଆରପି ଏସ୍ପି। ଗତ ଡିସେମ୍ବର 30 ତାରିଖରେ ଏହି ଘଟଣାଟି ଘଟିଥିଲା। ଘରକୁ ଯିବା ପାଇଁ ଅପେକ୍ଷା କରିଥିବା ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ 5 ଜଣ ଲୋକ ଗଣଦୁଷ୍କର୍ମ କରିଥିଲେ। ଝାଡ଼ଖଣ୍ଡ ଚକ୍ରଧରପୁର ଥାନା ଅଞ୍ଚଳରେ 2 ଦିନ ଗୃହବନ୍ଦୀ ରଖି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ପରେ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ପି ଗଠନ କରିଥିଲେ ଏକ 6 ଜଣିଆ ଟିମ୍।
ରାଉରକେଲା ଜିଆରପିର ଏହି ଟିମ୍ ଚକ୍ରଧରପୁର ଅଞ୍ଚଳରୁ ରାମରାଇ ବୋଇପାଇ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅନ୍ୟ 5 ଜଣଙ୍କୁ ଚିହ୍ନଟ ସରିଛି। ସମସ୍ତ ଅଭିଯୁକ୍ତ ଚକ୍ରଧରପୁର ଥାନା ଅଞ୍ଚଳର।